ଆବଶ୍ୟକ ସ୍ଥଳେ ଗୀତଟି ଆସୁ।
ହଁ।
ସମସ୍ତଙ୍କର ଟିକେ କାମ ନ ରହିଲେ ଭଲ ଲାଗିବନି।
ମଲା ଆଉ ଏଠି ଗାଇବନି, ଆଉ କଣ ତା ଘରେ ଗାଇବ? ଗା ଗା।
ଆମ ଘରେ କଣ ପାଲା ହଉଛି?
କରୁନ ତମେ ଦିଟା ରାତି।
ଯାଉନୁ ମାଗଣା କରିବୁ।
ଏଇ
ହ୍ୟାଲୋ।
ମାଗଣା କହିଲେ ହବନି, ଏ ମୋ ଘରେ ମୋ ସ୍ତ୍ରୀ ପୁରେଇବନି।
ଯା।
ରଙ୍ଗିଲା ରଙ୍ଗିଲା ଛିଟାରେ।
ସାବାସ ସାବାସ, ନାଚ ସେନ୍ତେରି।
ହାଇ। ସେନ୍ତେରି, ଏଇ ଗଲା ସେନ୍ତେରି, ସେନ୍ତେରି କାହାକୁ କହୁଛୁ?
ଆବେ ଏଇଟା ସୁନ୍ଦରୀ।
ହଁ।
ଆରେ ରଙ୍ଗିଲା ପ୍ରେମର ଛିଟା।
କଣ କଲା ସେ? ଏ ଗାଈ କାହାର?
ହାଇ, ଏ ଗାଈ କାହାର ଜାଣୁନୁ?
ହେ।
ଲାଗିଲା ଯେବେଠୁ ପ୍ରେମର ଛିଟା।
ଗାଈ ଜାଣିବୁ ସେଣ୍ଟର।
ଯା ଯା ରେ।
ଦୁନିଆଟା ଲାଗେ ମିଠା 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 ମିଠା।
ଦେ ଫୋପାଡ଼ି।
ରଙ୍ଗିଲା ରଙ୍ଗିଲା ଛିଟାରେ, ରଙ୍ଗିଲା ପ୍ରେମର ଛିଟା, ରଙ୍ଗିଲା ରଙ୍ଗିଲା ଛିଟାରେ, ରଙ୍ଗିଲା ପ୍ରେମର ଲାଗିଲା ଯେବେଠୁ ପ୍ରେମର ଛିଟା, ଦୁନିଆଟା ଲାଗେ ମିଠା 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 ମିଠା। ରଙ୍ଗିଲା ରଙ୍ଗିଲା ଛିଟାରେ, ରଙ୍ଗିଲା ପ୍ରେମର ଛିଟା, ରଙ୍ଗିଲା ରଙ୍ଗିଲା ଛିଟାରେ, ରଙ୍ଗିଲା ପ୍ରେମର।
ହାଇ,
ହଁ।
ଏ ହେ ଭୂତ।
ତୋର କବି। ହଁ,
ଶୁଣ ଏ ଅଭଦ୍ର, ଆଗରେ ଯୋଉ ବାପା ମାନେ ମୋର ବସିଛନ୍ତି ତାଙ୍କ ଉପରେ ଟୋପାଇ ପଡ଼ିବନି।
ଏଇ। ହଁ।
ହୁସିଆର, ଯଦି ମାନବିକତା ଅଛି, ମଣିଷତ୍ୱ ଅଛି, ମଣିଷ ସମାଜରେ ବସବାସ କରୁଛୁ, ସେପଟରେ ଆମ ଜୀବନ ସାଉଣ୍ଡ,
ଏଇ। ହଁ।
ଆଜ୍ଞା ଆଜ୍ଞା।
ସେଠି ଟୋପାଇ ପଡ଼ିବନି।
ନାଇଁ, କୁଆଡେ କାଇଁ ପଡୁ?
ହେ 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 ହେ,
କୁଆଡ଼େ କୁଆଡ଼େ ସେପଟେ ବାହାରିବ।
ଏରା ବର୍ଷା ପାଣି ସବୁ ପାଲର ଉପରେ ଅଛି ଆଜ୍ଞା।
ବାହୁଡ଼ା ନୁହଁ। ବର୍ଷା।
ପାଲ ଉପରୁ ବର୍ଷା ପାଣି ପଡୁଥିବ।
ଏଇ କହିଲା ବର୍ଷା।
ହଁ।
ଆରେ ମଞ୍ଚଟା ଛାତ ପଡ଼ିଛି, ପାଲ ପଡ଼ିନି, ଏ ଯାଇ ତାଇ ମଞ୍ଚ ନୁହଁ।
ଇନ୍ଦ୍ର ଏତେ ସମୟ ବର୍ଷା କଲା, କେହି କମ୍ପ୍ଲେନ କଲେନି।
ହଁ।
ମୋର ଟିକେ ପଡୁ ପଡୁ କଣ କମ୍ପ୍ଲେନ?
ହାଇ, ହେ ହେ, ଟିକେ ଆଡ଼କୁ ଆଇଲେ।
କମ୍ପ୍ଲେନ, ଏବେ କମ୍ପ୍ଲେନ କଣ?
ସେ ମୁଣ୍ଡରେ କଣ ଲଗେଇଛୁ କିରେ?
ଥରେ ତ କହୁଛି ହେଲମେଟ କଣ ଲଗେଇଛି।
ସେ ହେଲମେଟରେ କଣ ଲେଖିଛୁ? ଭୁଲିଗଲୁ? କଣ ଲେଖିଛୁ? ମୁଁ ବେଡ଼ା। ଏ କଣ ମୁଁ ଇରେ କଣ ମୁଁ ବେଡ଼ା ଲେଖିଛୁ?
ଜଡ଼ା ମୁଁ।
ହାଇ, କଣ ହସୁଛୁ ନା ତୁମ ପ୍ରକୃତି ଚାଲିଛି?
ଏ ଟ୍ରଫିଟାକୁ ଆମ ଗାଁ ବାଲା ଦେଇଥିଲେ।
ଗାଁ ବାଲା?
ଆଜ୍ଞା।
କଣ ଦେଇଥିଲେ ଗାଁ ବାଲା?
ସାର୍, ମୁଁ ପାଲା ସାରିକି
ହଁ।
ହ୍ୟାଲୋ।
ଯାଇକି ଗୋବିନ୍ଦପୁରରୁ ଯେତେବେଳେ ଘରେ ପହଞ୍ଚିଲି, ମୋ ଝିଅ କଣ କରିଛି, 6ଟା ଅଣ୍ଡା ପଲିଥିନରେ ଧରିକି ଘରକୁ ଆସୁଛି।
ହଁ। କଣ କହିଲା? ହଁ। ଅଣ୍ଡା?
ହଁ, ସେଦିନ ଶନିବାର ହେଇଥାଏ।
ହଁ।
6ଟା ଅଣ୍ଡା ଧରିକି ମୋ ଝିଅ ପଲିଥିନରେ ଘରକୁ ଫେରୁଛି।
ସେଇଠୁ କଣ ହେଲା?
ମୁଁ ଯେତେବେଳେ ବ୍ୟାଗ ନେଇକି ଘରକୁ ପଳେଇଲି, ଦେଖିଲି ମୋ ଝିଅ 6ଟା ଅଣ୍ଡା ନେଇକି ଏଇ ଝିଅ ବୟସରେ ଫେରିକି ସ୍କୁଲରୁ ଆଉଛି।
ହଁ। ଆଉଛି ଆଉ।
ଷଷ୍ଠରେ ପଢୁଛି।
ହଁ।
ମୁଁ କହିଲି, ଝିଅ, ଅଣ୍ଡା କୋଉଠୁ ଆଣିଲୁ? ଗୋଟାଏ ଅଣ୍ଡା ତ ତୋ ଭାଗ, 6ଟା ଅଣ୍ଡା କୋଉଠୁ ଆଣିଲୁ?
ହଁ। ଝିଅ କଣ କହିଲା?
ଝିଅ କହିଲା, ଆମ ସଚଳା ଦିଦି ଦେଇଛନ୍ତି।
ସଚଳା ଦିଦି କିଏ କିରେ?
ହଁ, ସଚଳା ଦିଦି ହଉଛି ମୋ ଭାଇ ବୋହୂ।
ଓହୋ, ତୋ ସାନ ବୋଉ।
ଆମେ ଦି ଭାଇ। ମୋ ସାନ ଭାଇ ପାଠଶାଠ ପଢିଛି, ଚାକିରି କରିଛି।
ସେ ଚା ପିଆଇ ଦବନି, ସେ ମୋରି ଆଡୁ ଖାଲି ଅଣେଇବ।
ସାର୍, ଆପଣ ଚା ପିଅନ୍ତୁ।
ହଁ।
ମୁଁ ବଡ଼ ଭାଇ।
ସଚଳା ଦିଦି ଯେ ସେ ତ ଭାଇ ବୋଉଟି, ସାନ ବୋହୂ, ସାନ ଭାଇର ସ୍ତ୍ରୀ।
ହଁ, ଆମ ସାନ ବୋହୂ ଆଜ୍ଞା। ହଁ, ସିଏ ଆମରି ସ୍କୁଲରେ ଚାକିରି କରିଛି, ମାଷ୍ଟର ଚାକିରି।
ହୁଁ
ହଁ ହଁ।
ଆଚ୍ଛା, ମୋ ଭାଇ ଯାଇକି ଅଛି ସୁରାଟରେ, ମୁଁ ଆପଣଙ୍କ ସାଙ୍ଗେ ପାଲା ଗାଉଛି।
ହଁ।
ଏଇ ସମୟରେ ଯେତେବେଳେ 6ଟା ଅଣ୍ଡା ଦେଖିଦେଲି, ମୋ ଝିଅକୁ ପଚାରିଲି, ମୁଁ କହିଲି, ପୂଜା, ନା ବାବା।
ହଁ। ହଁ।
ମୁଁ କହିଲି, ଅଣ୍ଡା କୋଉଠୁ ଆଣିଲୁ? ନା ମୋ ସଚଳା ଦିଦି ଦେଲେ।
ହୁଁ
ସାନ ବଦଲେ ତ କହିଲା ସତରା ଦିଦି।
ସଚଳା ଦିଦି ସାନ ବୋଉ, ସିଏ କାହିଁ କହିବ ସଚଳା ଦିଦି? ତ ସମସ୍ତେ ଡାକୁଛି, ସିଏ ଡାକୁଛି ଦିଦି।
ହୁଁ
ସେଇଠୁ କଣ ହେଲା?
ଯେତେବେଳେ ସିଏ ଏଇ କଥା କହିଦେଲା, ମୋ ମୁଣ୍ଡକୁ ରାଗ ଉଠିଗଲା।
କଣ କାହିଁକି ରାଗ ଉଠିଲା?
କାହିଁକି ତୋ ମୁଣ୍ଡ
ରାଗ ଉଠିବନି?
ରାଗ କାହିଁ ଉଠିଲା?
ପାଲା ବେଗକୁ ଫୋପାଡ଼ି ଦେଲି ଘରେ, ଝାଞ୍ଜ
ହେ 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 ହେ।
ପଇସାଟା କାଢିଦେଲୁ,
ଭାଙ୍ଗିକି ଦି ଖଣ୍ଡ।
ହାଇ।
ମୋ ସ୍ତ୍ରୀକି ଡାକିଲି,
ପଇସାଟା କାଢିଦେଲୁ।
କଣ ଡାକି?
ପ୍ରତିମା,
ହୁଁ
କଣ?
ଏଠିକି ଆ, ଏଠିକି ଆ।
ଏଇଠି ଆଇଛି ପରା, କଣ ହେଲା?
ନଗେଇବି ଚାପୁଡ଼ା, ଗାଲ ଛାଇଁ ଛାଇଁ କରିଦେବି।
ତମେ ତ ପାର୍ଲାରୁ ଏବେ ଘରକୁ ଆଇଲ, ମୁଁ ତମର କଣ କଲି ମୋ ଗାଲକୁ ଚାପଡା ଲଗେଇବ?
ମୁଣ୍ଡକୁ ଦଶି ପୋକ ଚଢାନି କହୁଛି।
କଣ ଦଶି ପୋକ?
ପୂଜା କଣ କହିଲା ଜାଣିଛୁ ତ?
ପୂଜା କଣ କହିଲା?
2 ବର୍ଷ ହେଲା ସଚଳା ଦିଦି ଆସିକି ସ୍କୁଲରେ ଅଣ୍ଡା ଦେଲାଣି, ତୁ 22 ବର୍ଷ ହେଲା ମୋର କେତେ ଅଣ୍ଡା ବେକାର କଲୁ।
ହଁ, ତମ ମୁଣ୍ଡ କାମ କରୁଛି ନା?
ମୁଣ୍ଡ ଏଇଠୁ ମୋର କାମ କଲା,
ଇରେ ବାପା,
ପ୍ରକୃତରେ ସେ ବେଡ଼ା ଆଉ କଣ, ବେଡ଼ାକୁ ଦେଖ ଟିକେ।
ମୁଣ୍ଡ ଏଇଠୁ କାମ କଲା।
ତମେ କଣ ସତରେ ମତେ ବାଡେଇବ ନା କଣ?
ପାଟି ଫିଟେଇବୁନୁ, ପାଟି ଫିଟେଇଲେ ସେତିକି।
ଇରେ କଣ
ଦେଖ, ତମେ ଖରାରେ ଆଇଛ, ତମ ମୁଣ୍ଡ କାମ କରୁନି, ତମେ ଏମିତି କଥାବାର୍ତ୍ତା କରନି।
ଏକଦମ ଚୁପ।
ଦୟା
ଚୁଟିକି ତାର ସାର ଧଇଲି, ଧରିକି
ଧଇଲୁ
ଆବେ ୟା ଚୁଟି କାଇଁ ଧରୁଛୁ?
ଆଣିକି
ଆରେ ତ ସ୍ତ୍ରୀ ଚୁଟିକି।
ଏଠି ତାକୁ ଏଠି
ତୁ ପ୍ରାକ୍ଟିକାଲ କରୁଛୁ?
ଆରେ ଇଏ ଅଭିନୟ।
ତାକୁ ଦୁଆରେ ବସେଇଲି, ଆମ ଦୁଆରେ ପକ୍କା ଦୁଆର, ଦୁଆରେ ବସେଇଲି।
ସେଇଠୁ। ହଁ ହଁ,
ହଁ,
ଗଲି ଗୁହାଳକୁ,
ଗୁହାଳୁ କାଇଁ ଗଲୁ?
ଗୁହାଳୁ କାଇଁ ଗଲୁ?
ଗୁହାଳକୁ ଯାଇକି ଗାଣ୍ଡୁଆ ଆଣିଲି, ଗାଣ୍ଡୁଆ ଆଣିକି ଥୋଇଲି।
ଗାଣ୍ଡୁଆ ଆଣିଲୁ?
ସେଇଠୁ ପୁଣି କୁଆଡ଼େ ଗଲୁ?
ପୁଣି ଗଲି ବାରିକି, ବାରିକି ଯାଇକି ମେଚାଏ ପାଳ ଭିଡ଼ିକି ଗଦାରୁ ଆଣିଲି।
ହଁ, ଏ ଚଣ୍ଡାଳ, ଏଇରେ ପାଳ କାଇଁ ପକଉଛୁ?
ତମେ ବୁଝ, କଥା ବୁଝି ସାରିବ ତାପରେ କଥା ପାର।
ଆର ଗାଣ୍ଡୁଆ ଆଣିଲୁ, ପାଳ କାହିଁକି ଆଣିଲୁ?
ହଁ, ପାଳ ଆଇଲି, ତମେ ଦେଖୁନ କଣ ହଉଛି। ପାଳ ଆଇଲି, ତାକୁ ଜବରଦସ୍ତ ତା ଉପରେ ବସେଇଲି।
ହଁ,
ତାପରେ ତାକୁ କାହିଁ ବସଉଛୁ?
ତମ ମୁଣ୍ଡ ଖରାପ ହେଇଗଲାଣି।
ପାଟି ଫିଟେଇଲେ
ହଁ, ତୁ ତାକୁ ଆକ୍ସନ କରନା, ସେ ବସିଛି। ହଁ, କହ।
ତାରି ଉପରେ ବସ,
ମୁଁ ବସି ପାରିବିନି।
ସେଇଠୁ
ଅଣ୍ଡା ଦବୁ ତ ଉଠିବୁ,
ବସେ।
ଉଠିବୁ।
ଯଦି ଅଣ୍ଡା ନ ଦେଇକି ଉଠୁ ତ ଥଣ୍ଟି ଚିପିକି ମାରିଦେବି।
ହଁ,
ଦେଖିଲ, ପ୍ରକୃତ ଏଟା ବେଡ଼ା ନୁହଁ।
ହଁ ସାର୍,
ର
ଅଣ୍ଡା ଦେଲା,
ସିଏ ବସିଲା ବସିଲା, ମୁଁ ତ ରାତି ଅନିଦ୍ରା ହେଇକି ଯାଇଛି।
ହେ ସେଇଠୁ। ହଁ,
ମୁଁ ଯାଇକି 2 ଘଣ୍ଟା ଖଣ୍ଡେ ଶୋଇଲି, ନିଦ ହଉନି।
ତାକୁ ସେମିତି ବସେଇଛୁ?
କଣ ସେ ଖରାରେ ବଇଛି ସେମିତି?
ଅଣ୍ଡା ନଦେଲେ ତା ଚୋପା ଛଡେଇ ଦେବି।
ଇରେ ସେ ଦୁଆର ସେମିତି ଖରାରେ ବଇଛି, ତୁ ଯାଇକିରି ରାତି ଅନିଦ୍ରା ହେଇକିରି ଶୋଇଲୁ।
ବସିଲା ଖରାରେ। ମୁଁ
ହଁ, ଏଇଟା ପ୍ରାକ୍ଟିକାଲ ହବନି, ବସ।
4
ହଁ,
ଘଣ୍ଟା ବାଦ ମୋ ନିଦ ଭାଙ୍ଗିଲା। ସେତେବେଳକୁ 4ଟା ବେଳ ହେଲାଣି।
ଇରେ ବାପା,
ଯେତେବେଳେ ନିଦ ଭାଙ୍ଗିଗଲା, ମୁଁ କହିଲି କିରେ, ସେ କେତେ ଅଣ୍ଡା ଦେଇ ସାରିବଣି। ଏଇ କଥା ଚିନ୍ତା କରିକି ଯାଇକି ତାକୁ ଉଠେଇକି ଗାଣ୍ଡୁଆରେ ହାତ ପୁରେଇଲି,
ହଁ ହଁ, ଏଇ ଇରେ ଗାଣ୍ଡୁଆରେ କାଇଁ ହାତ ମାଇଲୁ?
କାଳେ ଅଣ୍ଡା ଦେଇଥବ।
ଓହୋ, ଅଣ୍ଡା ଦେଇ।
ଅଣ୍ଡା ଦେଇଛି ନା ନାଇଁ ଦେଖୁଛି।
ସାର୍,
ହଁ,
ଦେଇଛି,
ଦେଲା,
ଯେତେବେଳେ ହାତ ପୁରେଇଲି, ନାଳୁଆ ନାଳୁଆ ନାଗିଲା, ନାଳୁଆ ନାଳୁଆ ନାଗିଲା। ମୁଁ ଭାବିଲି ବୋଧେ ଅଣ୍ଡା ଦେଇକି ତା ଉପରେ ବସିକି ଫଟେଇ ଦେଇଛି ଅଣ୍ଡାକୁ।
ମାନେ ପ୍ରଥମ ଅଣ୍ଡାଟା।
ନୂଆ କି ଅଣ୍ଡା ଦେଇଛି ତ ଡରରେ
ହଁ ହଁ,
ଜାଣିପାରୁନି ଆଉ।
ଡରରେ ଜାଣିପାରୁନି ଅଣ୍ଡା ଫଟେଇ ଦେଇଛି। ଆଉ ମୁଁ ଭାବିଲି, ମୁଁ କହିଲି ପୂଜା ନା
ମାନେ ତୁ ଭାବୁଛୁ ସେଇଠୁ କଣ କଲୁ?
ହଁ,
ବାବା, ମୁଁ କହିଲି କାଟେ ପିଆଜ, କାଟେ କଞ୍ଚା ଲଙ୍କା, କାଟେ ଧନିଆ ପତ୍ର, ସୋରିଷ ତେଲ ପକା, କଡ଼ା ବସା, ଅଣ୍ଡା ଆମଲେଟ ହବ।
ପିଆଜ କାଟ। ହଁ ହଁ, ଇଏ କାହିଁକି? ହଁ, ମାନେ ଅଣ୍ଡା ଆମଲେଟ କରି ଖାଇବୁ।
ହଁ,
ଆଜି ଆଉ
ରହ, ସେଇଠୁ ତାକୁ ଉଠେଇ।
ଅଣ୍ଡା ଆମଲେଟ ହବ। ସିଏ ସେତେବେଳେ ପିଆଜ ପକେଇ ଲଙ୍କା ପକେଇ କଡ଼ା ବସେଇଲା।
ହଁ,
ମୁଁ ସାରେ ତାକୁ ସମ୍ପୂର୍ଣ୍ଣ ଟେକିକି ଦେଖିଲା ବେଳକୁ ଅଣ୍ଡା ନାହିଁ।
ଇରେ କଣ
ଆଉ କଣ?
ସେ ରଞ୍ଜନରେ ସେ କଣ ଏରା ଯୋଉ ନାଳୁଆ ଲାଗୁଥିଲା ଅଣ୍ଡା କିରେ,
କଣ କରୁଛୁ? ଆଉ କଣ
ଆଉ
ହେ ଡରିକି ହଗି ପକେଇ।
ଆବେ ଗାଧୁଆ ଘରେ ହଗି ପକେଇଲା।
ଇରେ ତୁ ତାକୁ ଖରାରେ ବସେଇଛୁ, ତା ପେଟ ଗରମ ହେଲାଣି।
ମରିଯାଉନି କୋଉଠି। ଚେକ୍ ଛି, ପ୍ରକୃତ ତୁ ଅଭଦ୍ରଟା, ବେଡ଼ାଟା ସୁଧୁ, ତୋର ବୁଦ୍ଧି ନାହିଁ ରେ।
ଆମ ଗାଁ ମାଇପି ଲୋକ।
ତୋ ସାନ ବୋଉ ଚାକିରି କରିଛି ସ୍କୁଲରେ, ସରକାର ଅଣ୍ଡା ଦଉଛନ୍ତି, ସେ ପିଲାମାନଙ୍କୁ ବାଣ୍ଟୁଛୁ।
ହଁ,
ତୁ କୋଉ ହିସାବରେ ଜଣେ ପାଲାକାର, ତୋର ବୁଦ୍ଧିବୃତ୍ତି କିଛି ନାହିଁ, ମାନବିକତା ତୋର ନାହିଁ,
ତାକୁ
ଜାଣିପାରିଲି, ଜାଣିପାରିଲି
ଏକ ଶିଷ୍ଟାଚାର ବିହୀନ। ସ୍ତ୍ରୀଟାକୁ ନେଇକିରି ଗାଣ୍ଡୁଆ ଆଣିକିରି ଖରାରେ ବସୁଛୁ ପାଳା ଦେଇକିରି।
ଖରାରେ।
ଚୁପ୍ ନା, ବସ୍ ବା।
ଆଜ୍ଞା, ଜାଣିପାରିଲିନି। ଆମ ମହିଳା ଗୋଷ୍ଠୀ ସବୁ ଆସିକି ପହଞ୍ଚିଲେ, ଆସିକି ଏଇ ଟୋପିଟାକୁ ଦେଲେ, କହିଲେ ଏଇଟା ନଗେଇବୁ, ଚାରିଆଡେ କହିବୁ ମୁଁ ବେଡା।
ହଁ
ପ୍ରକୃତ ତୁ ବେଡ଼ା ବା।
ହଁ, ବାବା,
ଫିକା ଫିକା ଆକାଶରେ କି ରଙ୍ଗ ଲାଗିଲା, ଫିକା ଫିକା ଆକାଶରେ କି ରଙ୍ଗ ଲାଗିଲା। ଆରେ ନୂଆ ନୂଆ ଏ ବାଟରେ କି ମହୁ ଝରିଲା, ନୂଆ ନୂଆ ଏ ବାଟରେ କି ମହୁ ଝରିଲା।
ସାଙ୍ଗେ ସାଙ୍ଗେ ନା କଣ? ବସ୍, ସାଙ୍ଗେ ସାଙ୍ଗେ ବସ୍। ଆରେ ଏ କଣ? ଆରେ ଏ କଣ?
ଝୁଣ୍ଟିଲି ଝୁଣ୍ଟିଲି ଲଟାରେ, ଝୁଣ୍ଟିଲି ପ୍ରେମର ଲଟା।
ବସ୍। ଏ ଅଭଦ୍ର, ଏ ମୂର୍ଖ, ଇଏ ଇଞ୍ଜେକ୍ସନ ଗାଈ ମଇଁଷି ବଳଦଙ୍କ ଠେଇ ଦିଆ ହୁଏ, ମଣିଷଙ୍କ ଠେଇ ନୁହେଁ।
ଇରେ ଛୁଞ୍ଚି ବାହାର।
ଏରା ଖାଲି ଗାଈ ଆଜ୍ଞା ଦିଅନି, ଖାଲି ଛଡା ଗୋଠି ଦିଆ ହୁଏ।
ଚୁପ୍ ନା,
ସାର୍,
ପାଟି ଚୁପ୍, ଏକଦମ ଚୁପ୍, ବସ୍
ଛୁଞ୍ଚି ଭାଙ୍ଗିକି ଅଛି।
କଣ ଛୁଞ୍ଚି ବାହାର କରିବା?
ବସ୍।
କେଡ଼େ ବଡ଼ ସିରଚି ଦେଖିଲା, ଏ ଛୁଞ୍ଚି ବାହାର କରୁନି।
ତମକୁ ଟିକେ ଖରାପ ଲାଗୁନି? ଆଁ, ସିଏ ବାହାର କରିବେ ଛୁଞ୍ଚି, ତମେ ବାହାର କରିଦଉନା।
ହେ ଭଗବାନ, ଜଣେ ଛୁଞ୍ଚି ପୁରା ଆଉ ଜଣେ ବାହାର କରିବ।
କାଇଁ ଏମିତି ଅବସ୍ଥା କରୁଛୁ ମତେ?
I ତୁ ବସ, ବାହାର କର।
ଝିଅ
ଯା ବସାଉ ଯା, ଯେତେ ପାଳିଆ କମିବ ସେତେ ବଢିବ। ଯା, ଗୀତ ସରିଛି।
ଏଇ
ତମର ଆହୁରି କମିଲେ କହିବ।
ଏକ
ଏଇ କିରେ କଳି, ସେ ବିବେକ ବାବୁର ବାଛୁରୀ ସେ ପେଟ ଫକେଇଛି ବୋଲି ଗୋଟେ ଆଇଛନ୍ତି।
ଗୀତ ସରା, ଗୀତ ସରିଛି ନା?
ନା ନା ସାର୍,
ସରି।
ହଁ, ଆରମ୍ଭ ହଉ ଶୋଇଲା।
କଣ
ଏ ଇଞ୍ଜେକ୍ସନଟା ମୁଁ ଦେଇନ ନା ନା, ଏ ଇଞ୍ଜେକ୍ସନଟା ମୁଁ ଦେଇନଥାନ୍ତି।
ତୁ କଣ ରାତି ପୁଆଇବୁ ନା କଣ?
କଣ କଲୁ?
ବିବେକ ବାବୁ ଘର ଗୋଟେ ବାଛୁରୀ ପେଟ ଫୁଲେଇଛି, ତାର ଜମା କମୁନି।
ତା ପବନ ଯାଉନି।
ହଁ,
ସେଇ ଇଞ୍ଜେକ୍ସନଟା ଆଣିଥିଲି ଦବା ପାଇଁକା, ମୁଁ କହିଲି ବାଛୁରୀ ତ ଆଉ ପାଇଲାନି, ଏ ଛଡ଼ାଠି ଦେଇଦେବି।
ଆବେ ଇଏ ତତେ ଛଡା ଭଳିଆ କହୁଛି।
ଆରେ ଏଇ ଜଣେ ଇଏ ବିବାହ କରିସାରିଛି, ତୋର ଛୋଟ ପୁଅଟିଏ, ତୁ ତ କେମିତି କଣ ଭାବୁଛ ସାନ ଭଉଣୀଟା ଅଭଦ୍ର।
ହଁ
ଫିକା ଫିକା ଆକାଶରେ କି ରଙ୍ଗ ଲାଗିଲା,
ଆଉ ଗୋଟେ
ଫିକା ଫିକା ଆକାଶରେ କି ରଙ୍ଗ ଲାଗିଲା। ଆରେ ନୂଆ ନୂଆ ଏ ବାଟରେ କି ମହୁ ଝରିଲା, ନୂଆ ନୂଆ ଏ ବାଟରେ କି ମହୁ ଝରିଲା। ଲାଗିଲା ଲାଗିଲା ଅଟାରେ, ଲାଗିଲା ପ୍ରେମର ଅଟା, ଲାଗିଲା ଲାଗିଲା ଅଠାରେ, ଲାଗିଲା ପ୍ରେମର, ଲାଗିଲା ଯେବେଠୁ ପ୍ରେମର ଅଠା, ଦୁନିଆଟା ଲାଗେ ଫିକା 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 ଫିକା।
ହ୍ୟାଲୋ,
ରଙ୍ଗିଲା ରଙ୍ଗିଲା ଚିଟାରେ, ରଙ୍ଗିଲା ପ୍ରେମର ଚିଟା, ରଙ୍ଗିଲା ରଙ୍ଗିଲା ଚିଟାରେ, ଦିଲେ ଧରା କଥା ସରେ ଥାଏ ମଜା ଦୂରେ ଦୂରେ, ଦେଲେ ଧରା କଥା ସରେ ଥାଏ ମଜା ଦୂରେ ଦୂରେ।
ଥାଉ ଶୀଘ୍ର।
ଆରେ ମନ ସିନା ତୋ ପାଖରେ, ଦେହ ଖାଲି ମୋ ପାଖରେ, ମନ ସିନା ତୋ ପାଖରେ, ଦେହ ଖାଲି ମୋ ପାଖରେ। ଝୁଣ୍ଟିଲି ଝୁଣ୍ଟିଲି ଲଟାରେ, ଝୁଣ୍ଟିଲି ପ୍ରେମର ଲଟା, ଝୁଣ୍ଟିଲି ଝୁଣ୍ଟିଲି ଲଟାରେ, ଝୁଣ୍ଟିଲି ପ୍ରେମର, ଝୁଣ୍ଟିଲି ଯେବେଠୁ ପ୍ରେମର ଲଟା, ଦୁନିଆଟା ଲାଗେ ଫିକା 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 ଫିକା। ରଙ୍ଗିଲା ରଙ୍ଗିଲା ଚିଟାରେ, ରଙ୍ଗିଲା ପ୍ରେମର ଚିଟା, ଲାଗିଲା ଲାଗିଲା ଚିଟାରେ, ଲାଗିଲା ପ୍ରେମର ଚିଟା, ରଙ୍ଗିଲା ରଙ୍ଗିଲା ଚିଟାରେ, ରଙ୍ଗିଲା ପ୍ରେମର ଚିଟା।
ତାଳି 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 ତାଳି। ଆସ୍ତେ ଆସ୍ତେ।
ହଁ, ଏତେ ଜୋର ହେଇଗଲା
କଣ?
ଆ ମା,
କଣ?
ଅନୁଷ୍ଠାନର ବରିଷ୍ଠ ସଦସ୍ୟ
ଏଇଆଡେ ମୁହଁ କରି ପଢେ।
ପ୍ରଦୀପ କୁମାର ସାହୁ। ତାପରେ କଣ ଲେଖା ହେଇଛି ପଢ ତୁ ଅଧେ, ତୁ ଅଧେ ପଢ।
ହୁଁ,
ଆବେ ଜଳ ଜଳ କି ପଢିଲା ହବ।
ଆଧୁନିକ ଗୀତରେ ମୁଗ୍ଧ ହୋଇ
ହଁ,
କଣ୍ଢେଇକି
କଣ୍ଢେଇକୁ କେତେ ଟଙ୍କା ଦେଇଛନ୍ତି? 50 ଟଙ୍କା। ଧର କାଗଜ ରଖିଥା, ଏଇଟା ପାଉତି ପଇସା ମୋ ପାଖରେ ରହିଲା।
ତାକୁ ଦେ ପଇସା, ତାକୁ ପଇସା ଦେ।
ନା ନା, ସିଏ ହଜେଇ ଦବ,
ପାଟି ଚୁପ୍। ତାକୁ ଆଇଛି, ତା ପାଇଁ ଆସିଛି, ତୁ କଣ ଚୋର
ସିଏ ହଜେଇ ଦବ, ଛୁଆଟା ଜାଣିପାରୁନି।
ନା? ଆଉ ଛୁଆଟା ସେ
ଆଜ୍ଞା
ଛୁଆଟା।
50 ଟଙ୍କା ପଇସା ନେଲେ ତ ଖର୍ଚ୍ଚ କର।
ଜମା ସେମାନେ 1:30 ହେଲାଣି।
ହଉ ସକାଳ ହଉ। ଆଜି କଣ ତମେ ଏମିତି ବିଗୁଡୁଛ?
ହଁ, ଦିଏ ଦିଏ।
ଆଜି ଶେଷ ରଜନୀ ପାଲା ସକାଳ। ଆ ମା,
ହଁ, ଦିଏ ଦିଏ।
କଣ
ଏ ଝିଅର ନୃତ୍ୟରେ ମୁଁ ଅତି ଖାସି ହୋଇ,
ଖୁସି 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 ହୋଇ
ହଁ ସେ ମୁଁ ଅତି ଖୁସି ହୋଇ
ଫାଶୀ ହେଲେ ହାଣିଦେବି ତୋତେ।
ହଁ,
ଦାନ ତ ଦାନ, ଯୋଡ଼ାଏ ଦାନ, ଗୋଟା ହେଲା ଅନ୍ନଦାନ, ଗୋଟା ବସ୍ତ୍ର ଦାନ।
ହଁ,
ହଁ।
ଖାଇଲେ ତ ହଗିଦବ।
ଜଣେ ଜଣେ।
ଆଜି ମଟନ ତ ଭାଗ୍ୟରେ ନାହିଁ।
ମୁଁ ଖାଇନି ମଟନ।
ଆମେ ଆଜି ମଟନ ଖାଇଲୁ, ଆଳୁ ଖାଇଲୁ, ତମେ ଖାଲି ଏମିତି ଠୋଲା ଦେଖିଲ।
ସଲେ ହଁ।
ଏ ଝିଅର ନୃତ୍ୟରେ ମୁଁ ଖୁସି ହୋଇ ଏ ଟର୍କିସ ଖଣ୍ଡକ ତୋତେ ପୁରସ୍କୃତ କଲି।
ହଁ।
ଏକୁ ଗାଧୁଆ ପାଧୁଆ ବେଳେ ବଦଳିବୁ ଧ।
ଏଡ଼ିଟା ଦଉଛୁ ବଦଳେଇବୁ।
ଏ ବଳି ଭାଇ, ଗାଧୁଆ ପାଧୁଆ ବେଳେ ବଦଳା ବଦଳି କରିବି।
ହଁ।
ଏଇଟା ମୋର କୋଉ ଆଡ଼ିକି ପାଇବ ମୁଁ ବଦଳେଇବି?
ମାନେ?
ଧର ମୁଁ ଆମ ଗାଁ ପୋଖରୀରୁ ଗାଧେଇକି ଆସୁଛି, ଆଗାଡୁ ଲୋକ ଆଇଲେ, ଏଇଟା ମୋର କୋଉ ଆଡ଼ିକି ପାଇବ ଯେ ମୁଁ କେମିତି ବଦଳେଇବି ମତେ ବତା।
ହଁ। ହଁ।
12 ହାତି ଶାଢୀ ଯୋଉଠି ପାଉନି।
ତୁ ପାଲା ବାଲା ନା ମେଲୋଡି ବାଲା?
ବୁଝା। ବୁଝା।
ଏ ପାଲା ବାଲା ପା।
ମୁଁ ପାଲା ବାଲା, ତୁ ଜାଣିନୁ?
ଆଚ୍ଛା, ପାଲା ବାଲା, ଧର ତୁ ନଈ ପୋଖରୀରେ ଗାଧଉଛୁ, ଆଗ ପଟୁ ଲୋକ ଆସିବେ, କଣ କରିବୁ?
ହଁ। ଲୋକ ଆଇଲେ। କଣ କରିବି?
ଏମିତି ଆଗକୁ ଦେଖେଇକି ଠିଆ ହବୁ।
ଆଉ ଯଦି ପଛଆଡୁ ଲୋକ ଆଇଲେ?
ସେଇଠି ହଲଚଲ ହବୁନି, ଏଇପଟେ ପଛକୁ ଏମିତି ବୁଲେଇ ଦବୁ।
ଆଉ ଯଦି ବାଁ କରୁ ଆଇଲେ?
ପାଦ ଉଠିବାର ଚାନ୍ସ ନାହିଁ, ବାଁକୁ ବୁଲେଇଲୁ।
ଆଉ ଡାହାଣ ପଟୁ ଆଇଲେ?
ସେମିତି ଡାହାଣକୁ ବୁଲେଇ ଦବୁ।
ଇଲୋ ବଳି ଭାଇ ଲୋ, ଯଦି ଏମିତି ଲୋକ ଚାରିପଟୁ ଆସିବେ ମୁଁ କଣ କରିବି?
କଣ ହେଲା? ସେଇଠି ପାଲା ବାଲା ବୁଦ୍ଧି ଖଟେଇବୁ।
କଣ?
ଦେଖିବୁ ବସ୍ତ୍ର ଛୋଟିଆ, ଚାରିଆଡୁ ଲୋକ ମାଡି ଆଉଛନ୍ତି, ତାକୁ ମୁହଁରେ ପକେଇ ଦେଇକି ବସିବୁ, ତୋତେ ସମସ୍ତେ ଦେଖିବେ, ତୁ କାହାକୁ ଦେଖିପାରିବୁ।
ତ 14 ବର୍ଷର କାହାକୁ ଦେଇଛୁ? ନେଇଯା, ତୋ ମାଇପକୁ ଦବୁ, ସିଏ ବଦଳା ବଦଳି କରିବ।
ତାକୁ ଦଉଛୁ।
ଚୁପ୍।
ଏଇ, ଏମିତିଆ।
ବସ୍। କୋଉଦିନ ଦେଇଥିଲୁ?
ଛାଡ଼।
ବସ୍ ପୁରା।
ଆଜିକାଲି ଯୁଗ ଭଲ ନାହିଁ ଆଉ।